ରାଇରଙ୍ଗପୁର ହରେକୃଷ୍ଣ ମହତାବ ଭବନ ନିକଟରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ। ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିରରେ ଧ୍ୱଜାରୋପଣ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେହିଭଳି ରାଇରଙ୍ଗପୁର ସହରର ମହତାବ ଭବନ ନିକଟରେ ହିନ୍ଦୁ ସନାତନୀ ସବୁ ବର୍ଗ, ବିଜେପି ଆଧ୍ୟାତ୍ମବାଦୀଙ୍କ ଦ୍ୱାରା ଆଜି ଭବ୍ୟ ଧ୍ୱଜାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ଧ୍ୱଜାରୋପଣ ଅର୍ଥାତ୍ ରାମ ମନ୍ଦିର ନିର୍ମାଣ ଶେଷ କାର୍ଯ୍ୟକ୍ରମକୁ ସମଗ୍ର ଭାରତବର୍ଷ ସମେତ ସମଗ୍ର ବିଶ୍ୱର ସନାତନୀମାନେ ଅପେକ୍ଷା କରିଥିଲା। ଦୀର୍ଘ 500 ବର୍ଷର ସଂଗ୍ରାମୀ ବଳିଦାନ ସହ ଜଡ଼ିତ ଏହି ରାମ ମନ୍ଦିର ଆଜି ପୂର୍ବାହ୍ନ 11ଟା 58 ମିନିଟ୍ରୁ 12ଟା 30 ମିନିଟ୍ ମଧ୍ୟରେ ଏହି ଧ୍ୱଜାରୋପଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ଭାଗବତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାୟକ, ପ୍ରାକ୍ତନ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ସାଂସଦ ପ୍ରତିନିଧି ମନୋଜ ମହାନ୍ତ, ବିକାଶ ମହାନ୍ତ, ଶିବୁ ଅଗ୍ରୱାଲ, ସୁରଥ ପଟ୍ଟନାୟକ, ଅଶୋକ ମହାନ୍ତ, ଶଶାଙ୍କ ସମେତ ବହୁ ନେତୃବୃନ୍ଦ, ଆଧ୍ୟାତ୍ମ ପ୍ରେମୀ ସନାତନୀ ରାଜଭକ୍ତମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦଳୀୟ ନେତୃବୃନ୍ଦ ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନେତୃବୃନ୍ଦ, ସନାତନୀ ରାମଭକ୍ତ ଶ୍ରଦ୍ଧାଳୁମାନେ ବିଶାଳ ସୁସଜ୍ଜିତ ଶ୍ରୀରାମଙ୍କ ଫଟୋଚିତ୍ର ପାଖରେ ପାଦପଦ୍ମରେ ପ୍ରଣତି ଜଣାଇଥିଲେ। ପୂଜକ ସମସ୍ତଙ୍କ ମଥାରେ ତିଲକ ଲଗାଇଥିଲେ। ପରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଭଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।